ଦଶରଥପୁର ମଣ୍ଡଳ ଶିକ୍ଷା ଅଧିକାରୀ ଅଧୀନସ୍ଥ ଜଗନ୍ନାଥ ଚିଉ ଆଞ୍ଚଳିକ ସାଧନ କେନ୍ଦ୍ରର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଜି ମହାନ୍ତିପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ସଂଯୋଜକ ଭରତ ଚନ୍ଦ୍ର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସାମଲଙ୍କ ସଭାପତିତ୍ୱ ସଭାରେ ଦଶରଥପୁର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦଶରଥପୁର ଏବିଓ ନୃସିଂହ ଚରଣ ମହାନ୍ତି ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଉମେଶ ଚନ୍ଦ୍ର ସାମଲ, ରତ୍ନାକର ବାରିକ, ପରୀକ୍ଷିତ ଷଡ଼ଙ୍ଗୀ, ପ୍ରକାଶ ଚନ୍ଦ୍ର ମହାନ୍ତି, ସୁରେନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିବା ବେଳେ ପ୍ୟାରୀମୋହନ ରାଉତ, ଜ୍ୟୋତିଶ୍ରୀ ଦାସ, ରଞ୍ଜିତ ମହାନ୍ତି, ଶମ୍ଭୁନାଥ ପଲାଇ, ସନ୍ତୋଷ ସୁତାର, ଝାନ୍ସୀରାଣୀ ମଲ୍ଲିକ, ରତିକାନ୍ତ ସାହୁ, ଗଜେନ୍ଦ୍ର ପ୍ରସାଦ ନାୟକ, ରଞ୍ଜନ କୁମାର ବାରିକ ପ୍ରମୁଖ ବିଚାରକ ରୂପେ ଯୋଗ ଦେଇଥିଲେ। ଶିକ୍ଷକ ଅନିଲ କୁମାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସରୋଜ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। 17ଟି ବିଦ୍ୟାଳୟରୁ ପ୍ରାୟ 300 ପ୍ରତିଯୋଗୀ 19ଟି ପ୍ରତିଯୋଗିତାରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମଟିକୁ ସରସୁନ୍ଦର କରିବା ପାଇଁ ଶିକ୍ଷକ ଧର୍ମାନନ୍ଦ ମଲ୍ଲିକ, ବିଜୟ କୁମାର ମଲ୍ଲିକ, ସଞ୍ଜୀବ କୁମାର ଦେହୁରୀ, ଶିକ୍ଷୟିତ୍ରୀ କାବ୍ୟଶ୍ରୀ ଦାସ, ଶୁଭସ୍ମିତା ଦାସ ପ୍ରମୁଖ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କ୍ଲଷ୍ଟର ସ୍ତରୀୟ କୃତି ପ୍ରତିଯୋଗୀମାନେ ମଣ୍ଡଳ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ସିଆରସିସି ଭରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିଥିଲେ। ମଲ୍ଲିକଙ୍କ ରିପୋର୍ଟ, DS channel.